ପହଞ୍ଚିଛୁ ଆଜି କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ଭଟ୍ଟାପଲା ଗ୍ରାମରେ। ଆଜି ଏମିତି ଗୋଟେ କାହାଣୀର ଦୁଃଖ କାହାଣୀ ଆପଣଙ୍କୁ ଦେଖେଇବୁ, ଯାହା ଆପଣ ମନରେ ବି ଦୁଃଖ ଆସିବ। ଆପଣ ଏଇ ସମସ୍ୟା ଆପଣ ନିଜେ ଦେଖିବେ କେମିତି ଗୋଟେ ଦୁଃଖୀ ମଣିଷ ଦେବରାଜ ସାହୁ, ତାଙ୍କୁ ଯେ ମାନେ ସେ କିଛି ମାସ ହେଲା ସେ ଆକ୍ସିଡେଣ୍ଟ କରିଛନ୍ତି, ତା ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ତାର ମା ବାପା ଭାଇ ଭଉଣୀ କିଏ ମଧ୍ୟ ତାଙ୍କ ପାଖରେ ନେଇ ଦେଖିବା ପାଇଁ। ଯୋଉ ଲୋକମାନେ ଆମେ ଶୁଣିବା ପାଉଛୁ, ଗାଁ ଗ୍ରାମବାସୀ କିଛି ଲୋକ ଅଛନ୍ତି, ତାଙ୍କୁ ଖାଇବା ପାଇଁ ଦଉଛନ୍ତି, ମେଡିକାଲରେ ନେଉଛନ୍ତି, କିଛି ସୁବିଧା ମଧ୍ୟ ସେମାନେ ଦେଉଛନ୍ତି। ତା ଘରର ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ସେ କିଭଳିଆ ପରିସ୍ଥିତିରେ ସେ ଅଛନ୍ତି, ବର୍ତ୍ତମାନ କିଭଳିଆ ପରିସ୍ଥିତିରେ ଅଛନ୍ତି। ଆପଣ କିଛି ଗୋଟେ ବର୍ଷ ହେଲା ଆପଣ ଗୋଟେ ମାନସିକ ରୋଗୀର ଦେଖେଇଥିଲୁ, ଆମ କର୍ଲାମୁଣ୍ଡା ବୋରପଦର ପଞ୍ଚାୟତର ଗୁଛାପଡ଼ା ଗାଁର ମଧ୍ୟ ଦେଖେଇଥିଲୁ। ସେମିତି ସେମ୍ ଷ୍ଟୋରିଟା ତାଙ୍କର ହେଇଛି, କିନ୍ତୁ ଏ ମାନସିକ ରୋଗୀ ନୁହଁ। ମୋର 35 ବର୍ଷର ଗୋଟେ ୟଙ୍ଗ ଯୁବକ ଗୋଟେ, ତାଙ୍କର ଗୋଡ଼ ତା ପାଖରେ ଆଜି କେହି ନାହାନ୍ତି। ଆପଣ ମୁଁ କ୍ୟାମେରାମ୍ୟାନକେ କହିବି, ସେ ଆପଣଙ୍କ ତାଙ୍କୁ ଦେଖେଇବେ, ଆଉ କିଛି ଆମେ ତାଙ୍କୁ ପ୍ରତିକ୍ରିୟା ନେବା, ସେ କଣ କହିବେ, କଣ ତାଙ୍କ ସମସ୍ୟା, କୋଉ ଭାବରେ ସେ ବଞ୍ଚୁଛନ୍ତି ଆଜି। ସାର୍, ଆପଣଙ୍କ ନାଁ ଟିକେ କହିବେ ସାର୍?
ଦେବରାଜ ସାହୁ।
ଆଜ୍ଞା, ଆପଣ କେମିତି ଗୋଟେ ବିନା ଗୋଟେ ଆପଣ ଆମେ ଶୁଣିବାକୁ ପାଇନୁ, ଆପଣ ମା ବାପା ଅଛନ୍ତି କି ନାହିଁ?
ମୋର ମା ବାପା ନାନ ଖରାପ ହେଇଗଲେନ।
ଆଉ ଭାଇ ଭଉଣୀ ଅଛନ୍ତି କି ନାହିଁ?
ଭାଇ ଭଉଣୀ ଅଛନ୍।
କିନ୍ତୁ କିଏ ଆପଣଙ୍କ ବର୍ତ୍ତମାନ କିଏ ଦେଖୁଛି ଆପଣଙ୍କୁ?
ଏଛେନ୍ ବର୍ତ୍ତମାନ ପଢ଼ାପଢ଼ି ଲୋକ ଦଉଛନ୍ କି ଭାଇ ଭଉଣୀ, ମୋର ଭଉଣୀଟା ଆସିକରି ବି ସାହାଯ୍ୟ କରୁଛି।
ଆଜ୍ଞା, ଆମେ ଯାହା ଶୁଣବା ଲାଗି ପାଉଛୁ, ବର୍ତ୍ତମାନ ଯୋଉ ଆକ୍ସିଡେଣ୍ଟ ସମୟରେ ଆପଣଙ୍କର ସାଥୀ ହେଇ କିଏ ପହଞ୍ଚିଥିଲା ସାର୍ ଆପଣଙ୍କ ପାଖରେ?
ସୁଭାଷ ନେଇଥିଲା ଆଉ ତାର ଭାଇ ମାନେ ଯାଇଥିଲେ।
ଆଜ୍ଞା, ଆଉ କିଏ କିଏ ଆପଣଙ୍କୁ ସହଯୋଗ?
ମିଲୁ ଯାଇଥିଲେ। ମିଲୁ ମଧ୍ୟ ଯାଇଥିଲେ, ତାଙ୍କର ଅଛନ୍ତି। ଆରୁ ତ ବର୍ତ୍ତମାନ କିଏ କେତେ ଲୋକ ଯାଇଥିଲେ ମୁଇଁ ଟିକେ ନାଇଁ କହିପାରେ।
ଆଜ୍ଞା, ଆପଣ ଗୋଟେ ବର୍ତ୍ତମାନ ନିର୍ବାଚନ ଚାଲିଛି, ପଞ୍ଚାୟତ ଇଲେକ୍ସନ ଚାଲିଛି ଆପଣଙ୍କର, ଆପଣ ବୋରପଦର ପଞ୍ଚାୟତ, ଆପଣ ଗୋଟେ ଭୋଟର। ସବୁ ଯୋଉମାନେ ଉଠିଛନ୍ତି ପ୍ରାର୍ଥୀ ମାନେ ସମସ୍ତେ ଆପଣଙ୍କ ପାଖକୁ ଆଇବା କଥା, ଆପଣଙ୍କ ଦୁଃଖରେ ସାମିଲ ହେବା କଥା। କିଏ ଏମିତି କିଏ ଆସିଛନ୍ତି କି ନାହିଁ?
କେନ୍ ସରପଞ୍ଚ ବି ନାଇଁ ଆସେ ମୋର ପାଖେ, ଦେଖିବି ନାଇଁ।
କିଏ ଆସିଥିଲା? ଯଦି କିଏ ନେଇ ଆସିବ ତ କ୍ୟାଣ୍ଡିଡେଟ୍ ଆପଣ କହୁଛନ୍ତି ସୁଭାଷ, ସେ ମତେ ଭୁବନେଶ୍ୱର ନେଇଥିବେ ବୋଲି ମୁଁ ଶୁଣିବାକୁ ପାଇଛି। ଏଇଟା କେତେ ଦୂର ସତ୍ୟ ସତ?
ସୁଭାଷଟା ଏଇଟା ନେବାରଟା ମୋର ବର୍ତ୍ତମାନ ଏଇଟା ଦେଇଛି, ଡାକ୍ତରଖାନା ମୋର ନେଇଛି।
ବର୍ତ୍ତମାନ ଆପଣ ଗୋଟେ କ୍ୟାଣ୍ଡିଡେଟ୍ ଭୋଟର, ବର୍ତ୍ତମାନ ଯେ ମାନେ ଗୋଟେ ଗରିବ ଦୁଃଖୀ ପାଖରେ ଆପଣଙ୍କ ଅସୁବିଧା ଟାଇମରେ ଠିଆ ହେଇଛି, ଆପଣ ଭୋଟଟା କାହାକେ ଦେବେ?
ଭୋଟ ମୁଁ ସୁଭାଷକୁ ଦେବି।
କାହାନ୍ତି ଲାଗି ଦେବେ ଆଜ୍ଞା? ସେ ବି ସେମାନେ ବି ଗୋଟେ କ୍ୟାଣ୍ଡିଡେଟ୍। ଆପଣ ମନେ କେନ୍ତା ସୁଭାଷ ଖାଲି ଭାବିଲେ, ଅଲଗା ଲୋକ ବି ଭୋଟରରେ ଉଠିଛନ୍ ସାର୍।
ଆଜ୍ଞା, ସାହାଯ୍ୟ ମତେ କରିଛି, ସେ ନେଇଛି ଡାକ୍ତରଖାନା।
ଆଜ୍ଞା।
ମଟର ଲଦିକିରି ମତେ ନେଇଛି, ସାହାଯ୍ୟ କରିଛି।
ଆର୍ କାଣା କରିଛନ୍ ସାର୍?
ଆର୍ ତ ଗୋଟେ କିଛି ନାଇଁ କରି, ହେତିକି ସାହାଯ୍ୟ କରିଛି।
ଆଜ୍ଞା, ଆମେ ଆର୍ ଶୁଣବାର ଲାଗି ପାଇଲୁ ଯେ ଗ୍ରାମବାସୀ ଯେନ୍ତା କହୁଛନ୍, କିଛି ମାନେ ସବୁ ଖାନା ପିନାର ବି ସୁବିଧା ସେମାନେ କରୁଛନ୍ ବୋଲି।
ପଡ଼ାର ଲୋକ ମତେ ଖାଇବାର ଲାଗି ଯଦି ଭାତ ଗୁଟେ ଗୁଟେ ଦଉଛନ୍, ଯଦି ନାଇଁ ରାନ୍ଧି ରୁନ୍ଧା ପାରିଲେ ଦଉଛନ୍, ସାହାଯ୍ୟ ବି କରୁଛନ୍।
ହଉ, ଠିକ ଅଛି ସାର୍। ବର୍ତ୍ତମାନ ଆମ ପାଖରେ ଆଉ ଗୋଟେ ବାବା ଅଛନ୍ତି, ଯିଏକି ବୃଦ୍ଧ ଲୋକ ଗୋଟେ ବାବା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ସେ ଦେବରାଜ ସାହୁର ବିଷୟରେ କଣ କହିବେ, ସେ ଆଜି ତାଙ୍କ ପରିସ୍ଥିତି କଥା କଣ କହିବେ, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କ୍ୟାମେରାମ୍ୟାନକୁ କହିବି ତାଙ୍କ ପାଖକୁ କ୍ୟାମେରାଟାକୁ ଦେଖେଇବେ। ସାର୍, ଆପଣ ପରିଚୟ କାଣା? ଆପଣଙ୍କ ନାଁ କାଣା ଆଜ୍ଞା? ଆଚ୍ଛା, ଯେନ୍ ଦେବରାଜ ସାହୁ ଏଇଭଳିଆ ପରିସ୍ଥିତି ଯେନ୍ ପଡ଼ିଛନ୍, ଆପଣ ଗୋଟେ ବୃଦ୍ଧ ଲୋକ, ମାନେ ବାପା ସମାନ ସମାନ ଆପଣ, ତାର କିଏ ନିନ ବୋଲି ଆମେ ଶୁଣବାର ଲାଗି ପାଉଛୁ। ଆପଣ କାଣା ଆକ୍ଚୁଆଲି ସତ୍ୟାସତ କିଏ ସହଯୋଗ କରୁଛନ୍ କି ନାଇଁ?
ନାଇଁ, ତାକୁ କିଏ ସହଯୋଗ ନାଇଁ କରବା। ସେ ଗରିବ ଲୋକ, ସେ ଏଇଟା କର, ତାର ମା ନାଇଁ, ବୁଆ ନାଇଁ, କିଏ ନାଇଁ।
ଆଚ୍ଛା, ବର୍ତ୍ତମାନ ଯୋଉ ଗ୍ରାମବାସୀ କହୁଛନ୍ତି ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଉଠିଛନ୍ତି, ସେ ତାଙ୍କୁ ମେଡିକାଲ ନେଇଛନ୍ତି ସହଯୋଗ, ଆପଣ କେତେ ଜାଣିଛନ୍ତି ଏ ବିଷୟରେ?
ନାଇଁ, ସେ ଏକା ସରପଞ୍ଚ ନେଇ ହେଇକରି ସେ ତାକେ ଯତ୍ନା ଯତ୍ନି କରୁଛେ, ଆଶା ଯା ହଉଛି।
ଆଚ୍ଛା, ସେ ମାନେ ସେ ସରପଞ୍ଚ ନେଇ ହେଇକରି ସେ ଯତ୍ନା ଯେମିତି କରି କିଏ ସେ?
ସେ ଏଇଟା ସୁଭାଷ ସାହୁ।
ଆଚ୍ଛା ଆଜ୍ଞା, ଆଉ ଗୋଟେ ଜିନିଷ ଆପଣ କହିବେ, ଯେହେତୁ ଆପଣ ଗୋଟେ ବୃଦ୍ଧ ଲୋକ, ଆପଣ ଇଲେକ୍ସନ ବହୁତ ଇଲେକ୍ସନ ଦେଖି ଆସିଛନ୍ତି। ଆଚ୍ଛା, ଆଜି ପଞ୍ଚାୟତ ଇଲେକ୍ସନ ଚାଲିଛି, ଏଇ ସମୟରେ ଯେତେ କ୍ୟାଣ୍ଡିଡେଟ୍ ଯେତେ ଲୋକ ପଚାରି ବୁଝିକି ଏମାନଙ୍କ ମାନେ ତା ପାଖରେ ଠିଆ ହେଇକି ପଚାରିବା ବୁଝିବାର କଥା, ସେ ବିଷୟରେ ଆପଣ ବୋଧେ କଣ କହିବେ?
କାଣା କହିବୁ ଆଜ୍ଞା, ସେ ତ କିଛି ଦେଖିଲା ନାଇଁ କି ଏଇଟା କଲା ନାଇଁ। ସୁଭାଷ ସାହୁ ଥିଲେ ବୋଲିକି ତାକୁ ଯତ୍ନ ଫତ୍ନା କରିକି ଯାହା ହେଲେ ଟିକେ ଜୀବନ ଟିକେ ବଞ୍ଚେଇଛନ୍। ଆର୍
ଆଜ୍ଞା, ସୁଭାଷ କ୍ୟାଣ୍ଡିଡେଟ୍, ସୁଭାଷର ବିଷୟରେ ଆମେ ନେଇ କହିବାର ବର୍ତ୍ତମାନ। ଆମେ ବର୍ତ୍ତମାନ ଆଜ୍ଞା ଆପଣକେ ପଚାରୁଛନ୍ ଯେ ଯେନ୍ ସମସ୍ତେ କ୍ୟାଣ୍ଡିଡେଟ୍ ଯେନ୍ ମାନେ ଉଠେଇଛନ୍ ପଞ୍ଚାୟତ ହିସାବେ, ସେମାନେ ମଧ୍ୟ ଏଇ ଲୋକ ଇଏ ମାନେ ଦେବରାଜ ସାହୁର ଦୁଃଖରେ ସାମିଲ ହେବାର କଥା କି ନାଇଁ ହେବାର କଥା?
ନାଇଁ, ହେବାର ତ କଥା ଯେ ସେ ତ ମନ ତ ହେବାର ନାଇଁ। ଆରୁ
ଗ୍ରାମର କିଛି ମହିଳା ଅଛନ୍ତି, ତାକୁ ଆମେ ପଚାରି ବୁଝିବା। ସେ ମଧ୍ୟ ଦେଖାରେଖା କରୁଛନ୍ତି। ଗ୍ରାମବାସୀରୁ ଆମେ ଶୁଣିଲୁ ଯେ ତାଙ୍କୁ ଖାଇବା ପାଇଁ ପାଣି ମଧ୍ୟ ସେ ଦଉଛନ୍ତି। ଆଉ କିଏ କିଏ କଣ କରୁଛନ୍ତି, ଯେହେତୁ ଏଇଠି ଇଲେକ୍ସନ ଚାଲିଛି, ସମସ୍ତେ ମାନେ ଦେଖି ଆସିବା କଥା କଣ ହେଇଛି। ସେ ମହିଳାକୁ ପଚାରିବା, ସେ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା, ସେ କଣ କହିବେ। ଆପଣଙ୍କ ନାଁ କଣ?
ସୁରେତା ସାହୁ।
ଆଜ୍ଞା, ଆପଣ ଯେନ୍ ଭାଇ ଜଣେ ଅଛନ୍ତି ଘର, ଆପଣ କାଣା ଲାଗବେ ତାକୁ?
କକା।
ଆଚ୍ଛା, କକା ଲାଗବେ। ତ ଆପଣ ତା ଘରରୁ କେତେ ଦୂରେ ଆପଣ ଅଛନ୍ତି?
ପାଖେ।
ଆଚ୍ଛା, ଆପଣ ଆମେ ଶୁଣବା ଲାଗି ପାଇନୁ ଯେ ଆପଣ ଦେଖାରେଖା କରୁଛନ୍। ଇନୁ ଯେନ୍ ଏଇଟା ଭୋଟ ଚାଲିଛେ, ପଞ୍ଚାୟତ ଭୋଟ ଚାଲିଛେ, ଏଇ ଟାଇମରେ ସବୁ କ୍ୟାଣ୍ଡିଡେଟ୍ ତାର ଅସୁବିଧାରେ ଠିଆ ହେବାର କଥା, ଯେଉଁମାନେ ଜାଣିଛନ୍।
ତ କିଏ କିଏ ସେ କ୍ୟାଣ୍ଡିଡେଟ୍ ମାନେ ସାହୁ ପାଖକେ ଆସିଛନ୍?
ସୁବାସ ସାହୁ।
ଆଉ କିଏ ଦେଖି ଆର୍ ଏତ ବି ତ ଭୋଟର ମାନେ ଅଛନ୍। ସୁବାସ ସାହୁ କେବଳ ତ ଉଠେଇଛେ ବୋଲି ଆମେ ନାଇଁ କହିବାର ଯେ କେବଳ ସୁବାସ ସାହୁ ଦେଖି ଆସିବେ। ଆର୍ ବି ହେନ୍ତା କିଛି ଭୋଟର ଅଛନ୍। ଏଇଭଳି ଆମେ ଯେନ୍ ପରିସ୍ଥିତି ଦେଖନୁ, ଆମକେ ବି ଦୁଃଖ ଲାଗଲା, ଆମର ଆଖି ପାନି ବାହାରୁଛେ ବର୍ତ୍ତମାନ। ସେ ଗୋଟେ ଗରିବ ଛୁଆ। ଆର୍ କାଣା କହିବେ ଯେନ୍ ଭୋଟର ମାନେ, ଏଇ ଯେନ୍ ମାନେ କ୍ୟାଣ୍ଡିଡେଟ୍ ମାନକେ କାଣା କହିବେ?
କାଣା କହିବେ ଆଜ୍ଞା? ଆରୁ ଯା ସେ ସରପଞ୍ଚ ତ 5 ବର୍ଷ ହେଲା ଉଠଲା, କେବେ ବି ଡିପେ ନେଇ ହେଲା। ମରେ କି ହଇଲେ ବି କାଁ ହେଲା ବୋଲି ଲୋକେ ଦେଖି ନି ହଉଛେ। ଆଉ ପଡ଼ା ପାର୍ଟି ସବୁ ଦେଖୁଛ। ଆରୁ ସୁବାସ ସବୁ ସପ୍ଲାଇ କରୁଛେ, ହସ୍ପିଟାଲ ନେଇଛେ, ଗାଡ଼ି ନ ରିଜର୍ଭ କରିକି ତାମାନେ ସବୁ ନେଇଛେ, ତାର ଗାଡ଼ି ନ ଯତ୍ନ ନେଇଛେ ଆର୍ ଆଣିଛେ ଆର୍ ଥୁଇ ଦେଇଛେ।
ଆଜ୍ଞା, ଯେନ୍ ଏ ସରପଞ୍ଚ କଥା କହିଲେ, ଯାହା ଆମେ ଶୁଣବାଲେ ଆପଣ କହୁଛନ୍ ଯେ ସରପଞ୍ଚ 5 ବର୍ଷ ହେଲା ଉଠିଲେ ନେଇ ଦେଖା, ସେ ସରପଞ୍ଚଙ୍କ ନାଁ କାଣା ଆପଣ କହିପାରିବେ?
ମାଧବ ସାହୁ।
ଆଚ୍ଛା, ତାଙ୍କୁ କାଁ ହେଲା ଆପଣ ବିରୋଧ କରୁଛନ୍ ଆରୁ ସୁବାସକେ କାଁ ହେଲା ସପୋର୍ଟ କରୁଛନ୍? ଇନର ପ୍ରତିକ୍ରିୟା ଆପଣ ଟିକେ ରଖିବେ।
ମାଧବ ତାର କଥାବାର୍ତ୍ତା ଭଲ ନି, ଲୋକେ ଦେଖିଛେ ନି ଆଇଲା, ମଲେ ହଇଲେ ବି ନି ଶୁଣଲା କି କାହାର ଗୋଡ଼ ଭାଙ୍ଗଲେ ହାତ ଭାଙ୍ଗଲେ ବି ନି ଦେଖଲା। ସୁବାସ ସାହୁ ସବକେ ଦେଖି ପାରଲା ଯେ ସୁବାସକେ ଭଲ ବୋଇଲେ ଆଜ୍ଞା, ମାଧବକେ ନାଇଁ ବୋଇଲେ।
କ୍ଲିକ୍ କର। ବର୍ତ୍ତମାନ ଆପଣ ଯୋଉ ଗ୍ରାମବାସୀ ପ୍ରତିକ୍ରିୟା ଦଉଥିଲେ, ଆପଣ ଶୁଣୁଥିଲେ, କୌଣସି ଯୋଉ କ୍ୟାଣ୍ଡିଡେଟ୍ ମାନେ ଉଠିଛନ୍ତି, ମାନେ ସରପଞ୍ଚ ପ୍ରାର୍ଥୀ ଉଠିଛନ୍ତି, ସଭ୍ୟରେ ଉଠିଛନ୍ତି ଅବା ଆମର ଜିଲ୍ଲା ପରିଷଦରେ ଉଠିଛନ୍ତି, କେହି ମଧ୍ୟ ଏ ଦେବରାଜ ସାହୁ ପାଖକୁ ପହଞ୍ଚି ନାହାନ୍ତି ଏ ପର୍ଯ୍ୟନ୍ତ। ଯାହା ଆମେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଯିଏକି ସୁବାସ ସାହୁ କେବଳ ସହଯୋଗ କରିଛନ୍ତି। ଆମ ଖବର ଟୁଡେର ପରିବାର ଯେତେବେଳେ ଖବର ପାଇଛି, ତାଙ୍କ ପାଖକୁ ଆମେ ପହଞ୍ଚିଲୁ। ଯେତେବେଳେ ଖବର ପାଇଲା ପରେ ଆମେ ଦେଖିଲାକୁ ପାଇଲୁ, ମାନେ ସତ୍ୟାସତ ଘଟଣା, ପୁରା ଗରିବ ଲୋକଟା ସେ କିଏ ତାଙ୍କ ପାଖରେ ଖାଡ଼ା ହେବା ପାଇଁ ନାହାନ୍ତି, କେବଳ ସୁବାସ ସାହୁ ଖାଡ଼ା ହେଉଛନ୍ତି। ଆଜି ବୋଲି ନୁହଁ, ପ୍ରତ୍ୟେକ ଆମେ ତିନିଟା ଚାରିଟା ଶବ ସଂସ୍କାର କଲୁ। ଆମେ ସ୍ୱର୍ଗଦ୍ୱାର ସେବା ସଂଗଠନ ମଧ୍ୟ ସେଠି ସାମିଲ ହେଇଥିଲେ। ମାନେ ଆମେ ଖବର ଟୁଡେ ପରିବାର ମଧ୍ୟ ସେଠି ଆମେ ସାମିଲ ହେଇଥିଲୁ। ଆମେ ନିଜେ ମଧ୍ୟ ସେଇ ଜାଗାରେ ମଧ୍ୟ ସୁବାସ ସାହୁ ଆଜି ଭଟ୍ଟାପଲାରେ ବୋଲି ଅନେକ ବୋରପଦର ପଞ୍ଚାୟତର ହର କୌଣସି ଜାଗାରେ ଯେନ୍ ମୃତ୍ୟୁ ହେଇଗଲା, ତାଙ୍କ ପାଖରେ ଖବର ପାଇ ମଧ୍ୟ ସେ ପହଞ୍ଚିକି ସହଯୋଗ କରିଛନ୍ତି। ଗୋଟେ ଟିମ୍ ମଧ୍ୟ ସେ ଗଠନ କରିଛନ୍ତି, ଯେ କି ବାନର ସେନା ବୋଲି ତାଙ୍କୁ ଗ୍ରାମବାସୀ ବର୍ତ୍ତମାନ ଦେଇଛନ୍ତି। ଆଉ ସେ ପିଲାମାନେ ଯାଇକି ଶବ ସଂସ୍କାର ତାଙ୍କର ଦୁଃଖ ସୁଖରେ ସେମାନେ ସାମିଲ ହେଇପାରୁଛନ୍ତି। କଳାହାଣ୍ଡି କର୍ଲାମୁଣ୍ଡା ଭଟ୍ଟାପଲାରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।